ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆସ ପିଲାମାନେ, ଆଜି ଆମେ ପ୍ରାଣୀବିଜ୍ଞାନର ଏକ ମଜାଦାର କୁଇଜରେ ସାମିଲ ହେବା। କହିଲେ ଦେଖି, କେଉଁ ପ୍ରାଣୀର ରକ୍ତ ନାହିଁ କିନ୍ତୁ ସହଜରେ ଶ୍ୱାସକ୍ରିୟା କରିପାରେ?
ସେଇ ପ୍ରାଣୀଟି ହେଉଛି ହାଇଡ୍ରା।
Very good. କହିଲେ ଦେଖି, କେଉଁ ପକ୍ଷୀର ପାଦ ପତଳା ଚର୍ମ ଦ୍ୱାରା ଆବୃତ?
ପ୍ରାଣୀଟିର ନାମ ବତକ।
Very good. ସାପର ଜିଭ କେଉଁ କାର୍ଯ୍ୟରେ ସାହାଯ୍ୟ କରେ?
ସାପର ଜିଭ ଖାଦ୍ୟ ଶୁଙ୍ଘିବାରେ ସାହାଯ୍ୟ କରେ।
Very good. ପୃଥିବୀର ବଡ଼ ପକ୍ଷୀର ନାମ କ'ଣ?
ପୃଥିବୀର ବଡ଼ ପକ୍ଷୀର ନାମ ଓଟ ପକ୍ଷୀ।
Very good. ଓଡ଼ିଶାର ଜାତୀୟ ପଶୁ କିଏ?
ଓଡ଼ିଶାର ଜାତୀୟ ପଶୁ ସମ୍ବର।
Very good. ଓଡ଼ିଶାର ଜାତୀୟ ପକ୍ଷୀ କିଏ?
ଓଡ଼ିଶାର ଜାତୀୟ ପକ୍ଷୀ ଭଦଭଦଳିଆ।
Very good. କେଉଁ ପକ୍ଷୀର ଅଣ୍ଡା ସବୁଠାରୁ ବଡ଼?
ଓଟ ପକ୍ଷୀର ଅଣ୍ଡା ସବୁଠାରୁ ବଡ଼।
Very good. କେଉଁ ଜୀବଠାରୁ ମୁକ୍ତା ସଂଗ୍ରହ କରାଯାଏ?
ଶାମୁକାଠାରୁ ମୁକ୍ତା ସଂଗ୍ରହ କରାଯାଏ।
କେଉଁ ପକ୍ଷୀ ବସା ବାନ୍ଧେ ନାହିଁ କି ନିଜ ଅଣ୍ଡା ଫୁଟାଏ ନାହିଁ?
କୋଇଲି। କୋଇଲି ନିଜେ ବସା ବାନ୍ଧେ ନାହିଁ କି ନିଜ ଅଣ୍ଡା ଫୁଟାଏ ନାହିଁ।
Very good. କେଉଁ ଜୀବର ଆଖି ନାହିଁ?
କୁର୍ମି ବା ଜିଆର ଆଖି ନାହିଁ।
କେଉଁ ଜୀବ ଠିଆ ହୋଇ ଶୁଏ?
ଘୋଡ଼ା ଠିଆ ହୋଇ ଶୁଏ।
Very good. ସମସ୍ତଙ୍କ ରକ୍ତ ରଙ୍ଗ ଲାଲ, କିନ୍ତୁ କେଉଁ ଜୀବର ରକ୍ତର ରଙ୍ଗ ଧଳା?
ଝିଣ୍ଟିକା, ବିଛା, ଅସରପା।
Very good. କେଉଁ ଜଳଚର ପ୍ରାଣୀ ସର୍ବଦା କାନ୍ଦୁଥାଏ?
କୁମ୍ଭୀର ସର୍ବଦା କାନ୍ଦୁଥାଏ।
Very good.
କେଉଁ ପ୍ରାଣୀ ପଛକୁ ପହଁରିପାରେ?
ଅକ୍ଟୋପସ୍ ପଛକୁ ପହଁରିପାରେ।
Very good. କେଉଁ ପ୍ରାଣୀ ଆଦୌ ଶୁଏ ନାହିଁ?
ମାଛ ଆଦୌ ଶୁଏ ନାହିଁ।
Very good. କାହାର ମୁଣ୍ଡରେ ପାକସ୍ଥଳୀ ଅଛି?
ଚିଙ୍ଗୁଡ଼ିର ମୁଣ୍ଡରେ ପାକସ୍ଥଳୀ ଅଛି।
କେଉଁ ପକ୍ଷୀର ଆଖି ମଣିଷର ଆଖି ପରି ସାମ୍ନାରେ ଥାଏ?
ପେଚାର ଆଖି ମଣିଷର ଆଖି ପରି ସାମ୍ନାରେ ଥାଏ।
ଭେରି କେଉଁ ଜଳଚର ପ୍ରାଣୀର ଦୁଇଟି ମୁହଁ?
ଜୋକର ଦୁଇଟି ମୁହଁ।
Very good. କେଉଁ ପକ୍ଷୀର ଡେଣା ପହଁରିବାରେ ସାହାଯ୍ୟ କରେ?
ପେଙ୍ଗୁଇନ ପକ୍ଷୀର ଡେଣା ପହଁରିବାରେ ସାହାଯ୍ୟ କରେ।
Very good. କେଉଁ ପକ୍ଷୀର ଡେଣା ନାହିଁ?
କିୱି ପକ୍ଷୀର ଡେଣା ନାହିଁ।
Very good. କେଉଁ ପକ୍ଷୀ ଶାନ୍ତି ଓ ପ୍ରେମର ପ୍ରତୀକ?
କପୋତ ପକ୍ଷୀ ଶାନ୍ତି ଓ ପ୍ରେମର ପ୍ରତୀକ।
Very good. କେଉଁ ପକ୍ଷୀ ଠିଆ ହୋଇ ଅଣ୍ଡା ଦିଏ?
ପେଙ୍ଗୁଇନ ପକ୍ଷୀ ଠିଆ ହୋଇ ଅଣ୍ଡା ଦିଏ।
Very good. କେଉଁ ପକ୍ଷୀ ରାତିରେ ଗୋଡ଼ ଟେକି ଶୁଏ?
ଟେଣ୍ଟେଇ ପକ୍ଷୀ ରାତିରେ ଗୋଡ଼ ଟେକି ଶୁଏ।
Very good. ତିନିଟି ଆଖି ଥିବା ପକ୍ଷୀର ନାମ କ'ଣ?
ଟ୍ୟୁଟାରା ପକ୍ଷୀର ତିନୋଟି ଆଖି ଅଛି।
Very good. କେଉଁ କୁକୁର ଭୁକନ୍ତି ନାହିଁ?
ଡିଙ୍ଗୋ କୁକୁର ଭୁକନ୍ତି ନାହିଁ।
Very good. ଆମର ଦ୍ୱିତୀୟ ଚ୍ୟାନେଲ ନିଶ୍ଚୟ ଦେଖନ୍ତୁ। ଶିକ୍ଷା, ସଂସ୍କାର ଓ ମନୋରଞ୍ଜନ କାର୍ଯ୍ୟକ୍ରମରେ ଭରପୁର, ପରିବାରର ସବୁରି ପାଇଁ। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9437133107।